Hello student, good morning to all of you. Today we study about algorithm and flowchart. First we are going to through design. This is a design phase of your PSM. Algorithm. Algorithm is a finite set of instruction. Finite କହିବାକୁ ଗଲେ ନିଶ୍ଚିତ, ମାନେ ଯେମିତି ଇନଫାଇନାଇଟ୍ କହିଲେ ଅନିଶ୍ଚିତ, କେତେ ଷ୍ଟେପ୍ ହେବ ତାର କିଛି ମାନେ ନଥାଏ। କିନ୍ତୁ finite step of instruction, set of instruction, ମାନେ ଆମେ ଯେଉଁ ଇନଷ୍ଟ୍ରକ୍ସନ୍ ଦେବା ସେଇଟା ଫାଇନାଇଟ୍ ହେବାର ଅଛି, ଇନଫାଇନାଇଟ୍ ହେଇପାରିବନି, which is to be carried out in order to solve a particular task. ଗୋଟେ ପ୍ରୋଗ୍ରାମ ବା ଗୋଟେ ଟାସ୍କ ଆମକୁ କମ୍ପ୍ଲିଟ୍ କରିବା ପାଇଁ ଆମକୁ ଆଲଗୋରିଦମ୍ ଗୋଟେ ଲେଖିବାକୁ ପଡ଼ିଥାଏ ବା ଆଲଗୋରିଦମ୍ ହିସାବରେ ଆମେ କରିଥାଉ। ତ କେମିତି କରିବା ସେଇଟା ଆମେ ଜାଣିବା। ତାର କିଛି କ୍ୟାରେକ୍ଟରିଷ୍ଟିକ୍ ରହିଛି। କ'ଣ? Input, output, definiteness, finiteness, effectiveness, five step. First thing is that input should be one and more, more than one. କହିବାକୁ ଗଲେ ଗୋଟେରୁ ଅଧିକ ଆମକୁ ଇନପୁଟ୍ ଦରକାର ପଡ଼ିଥାଏ। Output must be one, ଗୋଟିଏ ହିଁ ଆଉଟପୁଟ୍ ଆମର ବାହାରିବା କଥା। Definiteness, every step in algorithm should be definite. ମାନେ ଯେକୌଣସି ଷ୍ଟେପ୍ ଆମେ ଏଭ୍ରି ଷ୍ଟେପ୍ ମାନେ ଯେଉଁ ଡାଟା ପ୍ରତ୍ୟେକ step, step 1, step 2, step 3, ଯେତିକି ଷ୍ଟେପ୍ ଦେବା, ପ୍ରତ୍ୟେକ ଷ୍ଟେପ୍ର ଡାଟା ଆମକୁ ସଫିସିଏଣ୍ଟ ହେବାର ଅଛି, ଡେଫିନାଇଟ୍ ହେବାର ଅଛି। ମାନେ କୌଣସି ପ୍ରକାରରେ ଭୁଲ ହେବା କଥା ନୁହଁ। 2 plus 5 equal to 7 ହେବାର ଅଛି, 2 plus 5 equal to 9 ନ ହେବାର ଅଛି। ମାନେ କୌଣସି ପ୍ରକାର ଭୁଲ ନ ହେବାର ଅଛି ସେଇ ଷ୍ଟେପ୍ରେ ଯେଉଁ ଡାଟା ଆମେ ଇନପୁଟ୍ କରିଥିବା। Finiteness, finite number of step, ମାନେ କେତେଟା ଷ୍ଟେପ୍ ହେବ ସେଇଟା ଫାଇନାଇଟ୍ ହେବାର ଅଛି। ପାଞ୍ଚଟା ହେବ, 10ଟା ହେବ, 15ଟା ହେବ, ନାଇଁ କି ଇନୋନିୟସଲି ନ ଚାଲୁଥିବାର ଅଛି, କଣ୍ଟିନ୍ୟୁଅସଲି ଲୁପିଂରେ ନ ଚାଲୁଥିବାର ଅଛି। 50, 100, 1000, 5000, 10,000, 20,000 କେତେ ଏମିତି ଚାଲୁନଥିବାର ଅଛି। କେବଳ 5, 10, 20 ଯେତିକି ହେବାର ଅଛି, ପରଫେକ୍ଟ ହେବାର ଅଛି। ପାଞ୍ଚଟା ହଉ, 10ଟା ହଉ, 15ଟା ହଉ, ନାଇଁ କି ସେ କଣ୍ଟିନ୍ୟୁଅସଲି ହଜାର ହଜାର ପର୍ଯ୍ୟନ୍ତ ଚାଲିବ, ଆମେ ଜାଣି ବି ପାରିବାନି କେତେ ପର୍ଯ୍ୟନ୍ତ ଚାଲିବ। ଯେହେତୁ କୁହାଯାଏ ଅସୀମାନ, କ'ଣ ସେଇଟା ଓଡ଼ିଆରେ କୁହାଯାଏ, ଛଡ଼ା, ମାନେ ନ ସରୁଥିବାଟାକୁ ହେଲା। ସେମିତି ନ ହେବାର ଅଛି, ଫାଇନାଇଟ୍ ହେବାର ଅଛି। Then effectiveness, each instruction must be sufficiently basic. ମାନେ ଯେଉଁ ଇନଷ୍ଟ୍ରକ୍ସନ୍ ଆମେ ଦଉଛୁ ତାକୁ ସଫିସିଏଣ୍ଟ ହେବାର ଅଛି ସେଇ ଷ୍ଟେପକୁ। ଧରିନିଅ 2 4 ଆମେ ଦେଲା, ଆମେ ଜାଣିଛୁ ଡାଟା 2, 4, 5, X, Y, Z ଯାହା ବି ଦେଲେ କେବଳ ଇନସଫିସିଏଣ୍ଟ। ତା ସାଙ୍ଗରେ ଆମକୁ ଇନଷ୍ଟ୍ରକ୍ସନ୍ ବି ଦେବାକୁ ପଡ଼ିଥାଏ କ'ଣ କରିବାର ଅଛି। ସେଇ ପରିକା ଆମକୁ ସଫିସିଏଣ୍ଟ ଡାଟା ହେବାର ଅଛି। ଯଦି ଧରିନିଅ ମୁଁ କହିଲି ଆମ କ୍ଲାସ୍, ମୁଁ ସୌମ୍ୟ କହିଲି ଗୋଟେ ପିଲାର ନାଁ, ଯିଏକି ଆମ କ୍ଲାସ୍ରେ ପଢ଼ୁଛି, କିନ୍ତୁ କେବଳ ସୌମ୍ୟ କହିଲେ କନଫ୍ୟୁଜନ୍ ହେବ, କ'ଣ କରେ, କେଉଁଠି କରେ, କ'ଣ କିଏ ସେ ଜଣାପଡ଼ିବନି। କିନ୍ତୁ ସୌମ୍ୟ ଓଏଭିର 8 କ୍ଲାସ୍ରେ ପଢ଼ୁଛି କହିଲେ କ୍ଲିୟରଲି ବୁଝାଗଲା। ସେହିପରିକା ଆମେ effective, each instruction must be sufficient, ମାନେ କ୍ଲିଅର ଥିବା ଦରକାର, ସଫିସିଏଣ୍ଟ ଥିବା ଦରକାର। କିଛି କିୱାର୍ଡ ଅଛି ଆମେ ଆଲଗୋରିଦମ ୟୁଜ୍ କରିବା ପାଇଁ। କ'ଣ ଅଛି? Begin, read, input, output, display, write, end, go, step 1, 2, 3, 4 ଏମିତି ଯାଇପାରିବ। If else, if else end if, while end while, for in range to end for, do case, otherwise in case, ଏଗୁଡ଼ାକ ସବୁ ଗୋଟେ ଗୋଟେ କିୱାର୍ଡ। ଏଗୁଡ଼ାକ ଆମେ ଆଲଗୋରିଦମରେ ବ୍ୟବହାର କରିବା। ତ ଆଲଗୋରିଦମର ଫର୍ମାଟ କ'ଣ? ବିଗେନ୍, ଷ୍ଟେପ୍ 1 ହେଉଛି begin, then step 2, step 3, ଏଇପରିକା ଯିବ। ଯେତିକି ଷ୍ଟେପ୍ରେ ସରିବ ଆମର step N, end. This is format of our writing style of a algorithm. Then flowchart. Flowchart is the pictorial representation of step by step solution of a problem. Step by step जो ଆମେ ଆଲଗୋରିଦମ ମଧ୍ୟ ସେଇ ଗୋଟେ ରିପ୍ରେଜେଣ୍ଟେସନ୍ କରିଥାଉ ଆମେ ଇନଷ୍ଟ୍ରକ୍ସନକୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କରିଥାଉ, କରିକି କେମିତି ଆମେ ପ୍ରୋବ୍ଲେମର ସଲ୍ୟୁସନ୍ ବାହାରିବା। ଏଇଟା ପିକ୍ଚରିକାଲ ଭ୍ୟୁ, ମାନେ ଗୋଟେ ପିକ୍ଚର ହିସାବରେ ଆମେ ତାକୁ ଡିଫାଇନ୍ କରିବା। ଫାର୍ଷ୍ଟ ଥିଙ୍ଗ, ଏଠି କିଛି ପିକ୍ଚର ରହିଛି, ଯେଉଁଟାକି ଷ୍ଟାର୍ଟ ପାଇଁ ଆମକୁ ଗୋଟେ ବକ୍ସ ରହିଛି। ଷ୍ଟାର୍ଟ ଆଉ ଏଣ୍ଡ ବା start and stop, begin or stop, ଏଇଥିପାଇଁ ଆମକୁ ଗୋଟେ ଏଇପରିକା ଓଭାଲ ସେପ୍ର ରହିବ। ଦେନ୍ ଆମେ ଇନପୁଟ୍ ଦେବା, ଇନପୁଟ୍ ଆଉ ଆଉଟପୁଟ୍। ଇନପୁଟ୍ ଆଉଟପୁଟ୍ ପାଇଁ ଆମେ ପାରାଲାଲୋଗ୍ରାମ ୟୁଜ୍ କରିବା। ଦେନ୍ ପ୍ରୋସେସିଂ ପାଇଁ ଆମେ ରେକ୍ଟାଙ୍ଗେଲ ବ୍ୟବହାର କରିବା। ଆଉ ଏଗୁଡ଼ାକୁ ଆମେ ଏରୋ ମଧ୍ୟ ଆମେ ବ୍ୟବହାର କରିପାରିବା, ଏରୋ, ବୁଝିଲା? ଦେନ୍ ଡିସିଜନ୍, ଆମେ ଯେଉଁ ଡିସିଜନ୍ ନେବା, ଧରିନିଅ ଆମେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ କରିବାର ଅଛି, ଲେସ୍ ଦେନ୍ ଇକ୍ୱାଲ୍ ଟୁ କରିବାର ଅଛି କିମ୍ବା not equal to କରିବାର ଅଛି, ଏଗୁଡ଼ାକ ସବୁ କେଉଁଠି ରହିବ? ଗୋଟେ ରମ୍ବସ୍ ଭିତରେ ରହିବ। ରମ୍ବସ୍ ଭିତରେ ରହିଥାଏ। ରମ୍ବସ୍ର ଆମେ ଏରୋ ଦେଇକି ଅଲଗା ଆଡ଼େ ଇଏ କରିପାରିବା। ଏଗୁଡ଼ାକ କ'ଣ? Flow line. Flow line ମାନେ ଏ ଏରୋ ଗୁଡ଼ାକୁ ଆମେ ଫ୍ଲୋ ଲାଇନ୍ ବୋଲି କହିଥାଉ। କିଛି କିୱାର୍ଡ ରହିଛି ଏଠି ମଧ୍ୟ: start, read, input, accept, write, output, display, ଏଗୁଡ଼ାକ ସବୁ। Stop, yes, Y for yes, N for no, ଏଗୁଡ଼ାକ କିଛି ରହିଛି ଯେଉଁଟାକି ଆମେ ଜାଣିବା। ତ ଫାଷ୍ଟ ଆମେ ଗୋଟେ ଛୋଟ ପ୍ରୋଗ୍ରାମ ନେବା, ଯେମିତିକି addition of two number. Addition of two number, ଦୁଇଟା ନମ୍ବର ଏଡିସନ୍ କରିବା। ପ୍ରଥମେ ଆଲଗୋରିଦମ କେମିତି ହେବ ଦେଖିବା। ଷ୍ଟେପ୍ ୱାନ୍, ଷ୍ଟେପ୍ ୱାନ୍ ଆଲଗୋରିଦମରେ କ'ଣ କରିବାର ଅଛି? ଇନପୁଟ୍ ଦେବା, ଷ୍ଟାର୍ଟ କରିବା। Step two, declare two variable. ଆମେ ଦୁଇଟା ନମ୍ବରର ଆମକୁ କହିଛି two variable, that is a and b, and for store. ଆମେ ଯେଉଁ ଘରୁ ବାହାରୁ କିଛି ଜିନିଷ ଆଣେ ରଖିବା ପାଇଁ ଘରେ ଗୋଟେ ଜାଗାରେ ରଖୁନା ନାହିଁ, ସେଇପରିକା ଏଇ ଦୁଇଟା ଭ୍ୟାଲୁ ଯେଉଁ ଡିକ୍ଲାର ହେଇଛି, ତା ଭ୍ୟାଲୁ ଆମକୁ ଏଡିସନ୍ କରିବାକୁ ପଡ଼ିଛି, କହିଛି, ଇନଷ୍ଟ୍ରକ୍ସନ୍ ଦେଇଛି କ'ଣ? ଏଡିସନ୍। ତ ତାକୁ ପୁଣି ଏଡ୍ କଲା ପରେ ରଖିବାକୁ ପଡ଼ୁଛି, ଷ୍ଟୋର କରିବା ସିରେ। ଧରେ ସି ଗୋଟେ ଆଉ ଗୋଟେ ଡିକ୍ଲାର କଲି। ଷ୍ଟେପ୍ ଥ୍ରୀ, ଷ୍ଟେପ୍ ଥ୍ରୀରେ ହେଉଛି read the first number and store it. ଆମେ read the first number and store it ମାନେ କ'ଣ? ରିଡ୍ ଫାର୍ଷ୍ଟ ନମ୍ବର ଦେଇଛି, ଆମ କମ୍ପ୍ୟୁଟର ରିଡ୍ କରିବ and store it. Step four, read the second number and store it, store in B. First number A ରେ, ସେକେଣ୍ଡ ନମ୍ବର ବି ରେ ଷ୍ଟୋର କଲା। ଦେନ୍ ଷ୍ଟେପ୍ ଫାଇଭ, ଆମେ ଜାଣିଛୁ ଏ ବି ଏଗୁଡ଼ା ଗୋଟେ ଗୋଟେ ଭେରିଏବଲ, ଭେରିଏବଲରେ ଆମେ ଡାଟା ଷ୍ଟୋର କରିଥାଉ। ତ ଦେନ୍ ଷ୍ଟେପ୍ ଫାଇଭରେ କ'ଣ ହେଲା? Declare a variable sum to store total. Already ମୁଁ ଏଠି ଡିକ୍ଲାର କରିଛି, ତମେ ଏଠି ମଧ୍ୟ ଡିକ୍ଲାର ପରେ କରିପାରିବ। ଅଦରୱାଇଜ ଏଠି ଯଦି ନ କରିବ ଷ୍ଟେପ୍ ଟୁରେ, ପରେ ଷ୍ଟୋର ପାଇଁ ଏଠି ମଧ୍ୟ କରିବ। Declare a variable sum to store the value of a and b. Then step six, step ସିକ୍ସରେ କ'ଣ କରିପାରିବ? ଏଡ୍, ଆମକୁ ଇନଷ୍ଟ୍ରକ୍ସନ୍ କ'ଣ ଅଛି? Add number one and number two and store result in sum. ସମରେ ଆମେ ଷ୍ଟୋର କରିବା। ତ total sum equal to number 1 plus number 2, that is a plus b. ବୁଝିହେଲା? ମୁଁ sum equal to a plus b, then display total. Suppose a equal to 5, b equal to 10, so total କେତେ ହେଲା? 10 5 15। This is show in output ରେ। କିନ୍ତୁ ଏଠି ଆମେ ଏଇଟା କରିବା ନାହିଁ, କେବଳ ଏଇଟା ଫର୍ମାଟଟା ଆମର ଏଇ ଫର୍ମାଟରେ ବାହାରିଥାଏ। ତେଣୁ ଦେନ୍ ଷ୍ଟେପ୍ 8, ଷ୍ଟପ୍। ଡିସପ୍ଲେ ସରିଲେ ଷ୍ଟପ୍। ତାକୁ ଆମେ ଗୋଟେ ଇଏରେ କରିବା। କୋଉଥିରେ?
ଆଉ ଗୋଟେ ସର୍ଟକଟ୍ ଅଛି ତାର ଆଲଗୋରିଦମର, କ'ଣ ରହିଛି ଦେଖ। Step 1, begin. Step 2, read A B. Step 3, sum equal to A plus B. Step 4, print sum. Print sum ମାନେ ଆଉଟ୍ ଡିସପ୍ଲେ କରିବ। Step 5, end. ତାକୁ ଆମେ ଫ୍ଲୋ ଚାର୍ଟରେ ଇଏ କରିବା। ଆମେ ଜାଣିଛୁ ଷ୍ଟାର୍ଟ ପାଇଁ କ'ଣ ସିମ୍ବଲ ହୋଇଥାଏ। ଷ୍ଟାର୍ଟ ପାଇଁ ଓଭାଲ ସେପ୍ ଗୁଡ଼ା ହୋଇଥାଏ। ଦେନ୍ ଇନପୁଟ୍ ଦେବା ପାଇଁ ରିଡ୍ ଏ ବି। ଇନପୁଟ୍ ପାଇଁ ଆମେ ଏମିତି ରେକ୍ଟାଙ୍ଗଲ ପାରାଲେଲୋଗ୍ରାମ ୟୁଜ୍ କରିଥାଉ। ଦେନ୍ ପ୍ରୋସେସ୍ ପାଇଁ ଆମେ add A B, add A plus B, ତାମାନେ add equal to A plus B କଲେ ମଧ୍ୟ ହେବ। ଦେନ୍ ରାଇଟ୍ ତାର ହେଇସାରିଲା। ଦେନ୍ ରାଇଟ୍ ଏଡ୍, ଆମେ ଏଡ୍କୁ ଗୋଟେ ଭେରିଏବଲ୍ ହିସାବରେ ଏଠି ନେଇଯାଇଛୁ, ତେଣୁକରି then stop. This is a type of flow chart. Next class we read more about your algorithm and flowchart. Thank you.